କିଛି ସମ୍ପର୍କକୁ ସମ୍ଭାଳୁ ସମ୍ଭାଳୁ ନିଜେ ନିଜକୁ ହଜେଇ ଦେଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ମୁଁ ଗୋଟେ ସେମିତି ପୁଅ ଥିଲି, ଯିଏକି କାହା କଥାକୁ କେବେ ଖାତିର କରିନଥିଲି। ହଜାରେ ଲୋକଙ୍କ ଭିଡ଼ରେ ବି ଆଗରେ ଠିଆ ହେଉଥିଲି। ହେଲେ ଆଜି ଗୋଟିଏ ଝିଅ ପାଇଁ ସହମି ଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ଡ୍ରେସ୍ ବି ଆଉ କାହା ପସନ୍ଦରେ ପିନ୍ଧିବି ସେମିତି କେବେ ହେଇନି। ମୋତେ ଏଥିପାଇଁ କେବେ କେହି ମନେଇ ପାରିନି। ହେଲେ ଆଜି ଆଉ କାହାର ଖୁସି ପାଇଁ ନିଜ ଖୁସିର ବଳିଦାନ ଦେବା ଶିଖି ଯାଇଛି ମୁଁ। ଥରେ ଦେଖ କେତେ ବଦଳି ଯାଇଛି ମୁଁ। ଥରେ ଦେଖ କେତେ ବଦଳି ଯାଇଛି ମୁଁ। ବିନା କାରଣରେ ସମସ୍ତଙ୍କୁ ହସେଇବାର ଢେର ସାରା ଆଇଡ଼ିଆ ମୋ ପାଖରେ ଥିଲା। ହେଲେ ଏବେ ମୋର ନୀରବତା, ମୋର ଉଦାସପଣ, ମୋର ଦୁଃଖୀ ମନର ଭାବନା ଖାଲି ରହିଯାଇଛି। ଲୋକ ମୋ କଥା ଖାଲି ଶୁଣୁଛନ୍ତି, ହେଲେ କେହି ମୋ ଦରଦକୁ ବୁଝିପାରୁନାହାନ୍ତି। ଏକେଲା ପଡ଼ିଥିବା ଗୋଟେ ସୁନସାନ ଖଣ୍ଡିଆ ଘର ପରି ହେଇଯାଇଛି ମୁଁ। ଏକେଲା ପଡ଼ିଥିବା ଗୋଟେ ସୁନସାନ ଖଣ୍ଡିଆ ଘର ପରି ହେଇଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। କହିବାକୁ ତ ସମସ୍ତେ ଆପଣାର, ହେଲେ ଆପଣାର କେହି ଭାବନ୍ତି ନାହିଁ। ସ୍ୱାର୍ଥ ପାଇଁ ତ ଏସବୁ ସମ୍ପର୍କ, ବିନା ସ୍ୱାର୍ଥରେ କେହି କାହାକୁ ପଚାରନ୍ତି ନାହିଁ। କହିବାକୁ ତ ସମସ୍ତେ ଆପଣାର, ହେଲେ ଆପଣାର କେହି ଭାବନ୍ତି ନାହିଁ। ସ୍ୱାର୍ଥ ପାଇଁ ତ ସବୁ ଏ ସମ୍ପର୍କ, ବିନା ସ୍ୱାର୍ଥରେ କେହି କାହାକୁ ପଚାରନ୍ତି ନାହିଁ। କାହାର ବଦଳିବାର ଅପେକ୍ଷାରେ ତାପରି ହେଇଯାଇଛି ମୁଁ। କାହାର ବଦଳିବାର ଅପେକ୍ଷାରେ ତାପରି ହେଇଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। କିଛି ସମ୍ପର୍କକୁ ସମ୍ଭାଳୁ ସମ୍ଭାଳୁ ନିଜେ ନିଜକୁ ହଜେଇ ଦେଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ। ଦେଖ କେତେ ବଦଳି ଯାଇଛି ମୁଁ।